ଶରୀରକୁ ସୁନାରେ ଛାଉଣି କରିଥିଲେ ମଧ୍ୟ ମହିଳାମାନେ କାହିଁକି ସୁନାର ପାଉଁଜି ପିନ୍ଧନ୍ତି ନାହିଁ? କାହିଁକି ପାଦକୁ ମନା ସୁନାର ପାଉଁଜି? ଏହା ପଛରେ କ'ଣ ରହିଛି ଧାର୍ମିକ କାରଣ ଆଉ ବୈଜ୍ଞାନିକ ଭିତ୍ତିଭୂମି? ନମସ୍କାର, ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶୁଭ ସକାଳର ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ନାରୀ ଏବଂ ଗହଣା ପରସ୍ପରର ପରିପୂରକ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଗହଣାରେ ତିଆରି ସତେ ଯେମିତି କେବଳ ନାରୀକୁ ସଜେଇବା ପାଇଁ ହିଁ ହୋଇଥାଏ। ମଥାଟିକାଠାରୁ ଆରମ୍ଭ କରି ପାଦର ପାଉଁଜି ପର୍ଯ୍ୟନ୍ତ ନାରୀଟିଏ ଆଭୂଷଣରେ ସଜେଇ ହୋଇ ରହିବାକୁ ପସନ୍ଦ କରେ। ଅଳଙ୍କାର ମଧ୍ୟରେ ନାରୀଙ୍କର ପ୍ରଥମ ପସନ୍ଦ ସୁନାର ଅଳଙ୍କାର ଅଟେ। ସେ ହାର ହେଉ କି ଚୁଡ଼ି, ମହିଳାମାନଙ୍କର 16 ଶୃଙ୍ଗାରମାନଙ୍କ ମଧ୍ୟରୁ ପାଉଁଜି ହେଉଛି ଅନ୍ୟତମ। ହିନ୍ଦୁ ଧର୍ମରେ ଅନେକ କିଛି ଚଳଣି ରହିଛି, ଆଉ ସେ ସବୁକୁ କାହିଁ କେଉଁ କାଳରୁ ପାଳନ କରାଯାଇ ଆସୁଛି। ପ୍ରତ୍ୟେକଟି ଚଳଣି ସହିତ ରହିଛି ଆସ୍ଥା ଏବଂ ବିଶ୍ୱାସର କଥା। ଏହି ଯେମିତି ଅଳଙ୍କାରକୁ ଧାରଣ କରିବା, ସଧବାଙ୍କ ପାଇଁ ଅଳଙ୍କାର ଶୁଭ ଅଟେ। ତେବେ ସେହି ଅଳଙ୍କାର ସୁନାର ହୋଇଥିଲେ ବହୁତ ହି ଭଲ ଅଟେ। ଦର୍ଶକ ବନ୍ଧୁ, ସୁନାକୁ ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମାନାଯାଏ ଆମର ହିନ୍ଦୁ ଧର୍ମରେ। ସେଥିପାଇଁ ସୁନାର ଝୁଣ୍ଟିଆ ବା ପାଉଁଜି ପିନ୍ଧିବାକୁ ଲକ୍ଷ୍ମୀଙ୍କର ଅପମାନ ଭାବରେ ଗ୍ରହଣ କରାଯାଏ। ଧାର୍ମିକ ରୂପରେ ଦେଖିବାକୁ ଗଲେ ସୁନାକୁ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ବସ୍ତୁ ହେଉଛି ସୁନା। ସୁନା ଶରୀରର ତଳଭାଗରେ ପରିଧାନ କରାଯାଇନଥାଏ। କୁହାଯାଏ ଯେ ଲକ୍ଷ୍ମୀଙ୍କର ସ୍ୱରୂପ ସୁନାକୁ ପାଦରେ ପରିଧାନ କରିବା ଦ୍ୱାରା ଏହାର ଅପମାନ ହୋଇଥାଏ, ଯେଉଁଥିପାଇଁ ସୁନାକୁ ପାଦରେ ପିନ୍ଧାଯାଏ ନାହିଁ। ତେବେ ବୈଜ୍ଞାନିକ ମତ ଅନୁସାରେ ମସ୍ତିଷ୍କ ସବୁବେଳେ ଗରମ ରହିଥାଏ ଏବଂ ପାଦ ଥଣ୍ଡା ରହିଥାଏ। ଶରୀରର ତାପମାତ୍ରାକୁ ସମତୁଲ କରିବା ପାଇଁ ପାଦ ତଳେ ରୂପା ପରିଧାନ କରିବା ଉଚିତ। ସୁନା ଗହଣା ଗରମ ଓ ରୂପାର ଗହଣା ଥଣ୍ଡା ହୋଇଥାଏ। ତେଣୁ କୁହାଯାଏ, ପାଦ ତଳେ ରୂପା ପିନ୍ଧିଲେ ଶରୀରରେ ସନ୍ତୁଳନ ବଜାୟ ରହିଥାଏ। ରୂପାର ମୁଦି ଆଦି ପାଦରେ ପିନ୍ଧିବା ହେତୁ ମାସିକ ଚକ୍ର ନିୟମିତ ରହିଥାଏ। ଆମର ହିନ୍ଦୁ ଧର୍ମରେ ମହିଳାଙ୍କର ମୁଣ୍ଡରୁ ପାଦ ଯାଏ ପିନ୍ଧାଯାଉଥିବା 16 ଶୃଙ୍ଗାର ସାମଗ୍ରୀ ଖାଲି ଧାର୍ମିକ ନୁହେଁ, ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଏହାର ବହୁତ ମହତ୍ତ୍ୱ ରହିଛି। ଏଗୁଡ଼ିକୁ ମହିଳାଙ୍କର ସୁହାଗ ଏବଂ ସୌଭାଗ୍ୟର ଚିହ୍ନ ମାନାଯାଇଥାଏ। ତେବେ ଧାର୍ମିକ ମାନ୍ୟତା ରହିଛି ଯେ ମହିଳାଙ୍କ ପାଦରେ ପିନ୍ଧାଯାଉଥିବା ଗୋଡ଼ମୁଦି ସୀମନ୍ତିନୀକୁ ତାଙ୍କ ପତିଙ୍କ ସହିତ ଯୋଡ଼ିକି ରଖିଥାଏ। କିନ୍ତୁ ଗୋଡ଼ରେ ସୁନାମୁଦି ଜମା ବି ପିନ୍ଧିବା ଉଚିତ ନୁହଁ, ଏହାକୁ ଅଶୁଭ ମାନାଯାଏ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଛି ଏହା ପଛର ମାନ୍ୟତା। ମହିଳାମାନେ କାହିଁକି ସୁନାର ଗୋଡ଼ମୁଦି ପିନ୍ଧିବା ଉଚିତ ନୁହଁ? ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ରହିଛି ଯେ ସୁହାଗିନୀଙ୍କୁ କେବଳ ରୂପା ଧାତୁର ବିଛିଆ ବା ଗୋଡ଼ମୁଦି ହିଁ ପିନ୍ଧିବା ଉଚିତ, କିନ୍ତୁ ସୁନାର ନୁହଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୁନାର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଛି। ଏମିତିରେ ବି ମହିଳାମାନଙ୍କର ମୁଣ୍ଡରୁ କମର ପର୍ଯ୍ୟନ୍ତ ସୁନାର ଆଭୂଷଣ ପିନ୍ଧାଯାଇଥାଏ, କିନ୍ତୁ ପାଦରେ ପାଉଁଜି ବା ଗୋଡ଼ମୁଦି ରୂପା ବା ଚାନ୍ଦିର ହିଁ ପିନ୍ଧିବା ଶୁଭ ଅଟେ। ଚାନ୍ଦିକୁ ଚନ୍ଦ୍ରଗ୍ରହ ସହିତ ଯୋଡ଼ାଯାଇଥାଏ। ଲକ୍ଷ୍ମୀ ମାଙ୍କର ରୂପ ମାନିଥିବା କାରଣରୁ ସୁନାର ଗୋଡ଼ମୁଦି ପାଦରେ ପିନ୍ଧିଲେ ତାଙ୍କର ଅନାଦର ହୋଇଥାଏ। ଏତଦ୍ ବ୍ୟତୀତ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ମାନାଯାଇଥାଏ କି ରୂପାର ସ୍ୱଭାବ ଥଣ୍ଡା ଅଟେ। ଏହା ପୃଥିବୀର ଶକ୍ତିକୁ ଶରୀରରେ ପହଞ୍ଚାଇଥାଏ। ତେଣୁ ପାଦରେ ରୂପା ପିନ୍ଧିବା ଶରୀର ପାଇଁ ଭଲ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁନା ନିଶ୍ଚିତ ଭାବରେ ପିନ୍ଧନ୍ତୁ, କିନ୍ତୁ ପାଦରେ ରୂପାର ହିଁ ଆଭୂଷଣ ପିନ୍ଧନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆଜିର ଦିନ ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।